Friends, welcome to your new blog. ଆଜିର ଆଉ ଗୋଟେ fresh ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜିର ଆଉ ଗୋଟେ Makar Mela, Tusu Mela ଯେଉଁଟାକି କହନ୍ତି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି Basingi, ଆମ ଗାଁରୁ 3-4 kilometre, 3 kilometre ହେବ Basingi. ପ୍ରତ୍ୟେକ ବର୍ଷ ଜାନୁଆରୀ 17 ତାରିଖ ହୁଏ ସେଠି Tusu Mela ତ ଅନୁଷ୍ଠିତ ହୁଏ। ବହୁତ ବଡ଼ ହୁଏ, ପାଖାପାଖି ଏରିଆରେ ଆମର ବହୁତ ବଡ଼ ହିଁ ହୁଏ କହିବାକୁ ଗଲେ। ତ ଚାଲନ୍ତୁ ଆଜି ମୁଁ ସେଇଠି ଦେଖେଇବି Basingi Tusu Mela କେତେ ଭିଡ଼ ହୁଏ, କେମିତି କିସ ହୁଏ। ତ ଭିଡ଼ିଓଟି ଡେରି ନ କରିକି ଫଟାଫଟ start କରିବା ଚାଲନ୍ତୁ, ଆଉ ଭିଡ଼ିଓରେ continue ରୁହନ୍ତୁ। ଏହା ପୂର୍ବ video ବହୁତ ଭଲ ଭଲ ପଡ଼ିଥିଲା, ଯାହା ବି ହଉ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଜି ସେଇ video ସେ ବହୁତ ବଢ଼ିଆ ଭାବରେ shooting କରିବି ଭାବୁଛି। ତ ଚାଲନ୍ତୁ ଭିଡ଼ିଓରେ continue ରୁହନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କିସ ବାସିଙ୍ଗିରେ Tusu Mela ହେଉଛି, କେତେ Tusu ଆସିଛନ୍ତି, Tusu ମା ଆସିଛନ୍ତି। ଚାଲନ୍ତୁ ଫଟାଫଟ ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ଆଜି ମେଘୁଆ ମେଘୁଆ ପାଗ ମଧ୍ୟ କରୁଛି, ବର୍ଷା ପକେଇବ ନା କିସ କେଜାଣି। ତ friends ଚାଲନ୍ତୁ ଫଟାଫଟ ବାହାରିବା ଆଉ ଆପଣଙ୍କୁ ଦେଖାଉଛି direct Basingi ପହଞ୍ଚିକି। ତ friends ପ୍ରଥମ ଆମେ ଏଠି Basingi just ଓହ୍ଲେଇକି ଏଠି ପହଞ୍ଚିଲେ, ଦେଖିପାରୁଥିବେ bike ଫାଇକ୍ parking କରିକି। ତ friends ବର୍ତ୍ତମାନ ଆମେ ପହଞ୍ଚିଲୁ, ଆଉ ଭିଡ଼ କ'ଣ ପାଇଁ ମେଘୁଆ ପାଗ ଯେହେତୁ ହେଇଛି ସେଇପାଇଁ ଟିକେ ଏତେ ଭିଡ଼ ହେଇନାହିଁ। ଆଉ ଏପଟେ ସବୁ ଦୋକାନ ବଜାର ସବୁ ଲାଗିଛି। ଆଉ ତ high friends, ତ ବର୍ତ୍ତମାନ ମୁଁ ମାନେ ଟିକେ ଆଗରୁ ପହଞ୍ଚିଛି, ଅଧା ଘଣ୍ଟା ଘଣ୍ଟେ ଆଗରୁ। ତ ବର୍ତ୍ତମାନ ମୁଁ ଦୋକାନରେ ଅଛି। ଆଉ ଆପଣଙ୍କୁ ଦେଖେଇଲି ଆଜି Basingi Tusu Mela। ତ କେଉଁ ମାନେ କେତେ ମାତ୍ରାରେ ଭିଡ଼ ହେଇଥିଲେ, ଆଉ ବଡ଼ ବଡ଼ Tusu ତ ଆପଣ ଦେଖିଲେ କେତେ ଆସିଥିଲେ, ଆଉ ଛୋଟ ଛୋଟ Tusu କେତେ ଆସିଥିଲେ। ତ ଆଶା କରୁଛି ଆଜିକାର ଏଇ Tusu Mela ଭିଡ଼ିଓଟି ଆପଣଙ୍କୁ ବହୁତ ହି ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ like କରିବେ, channel ନୂଆ କରି ଆସିଲେ ତ subscribe କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ। ଚାଲନ୍ତୁ friends, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.